ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ମଟର ଆଳୁ ତରକାରୀ ବନେଇବି। ଆପଣ ମଟନ୍ ଚିକେନ୍ ଖାଇବା ବି ଭୁଲିଯିବେ, ମୁଁ ଏଇ ପଦ୍ଧତିରେ ବନେଇବି। ଦେଖନ୍ତୁ, ମୁଁ ମଟରକୁ 4-5 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବତୁରେଇବା ପାଇଁ ମଟର ତରକାରୀ କରିବା ପାଇଁ ଚାହିଁବେ ତ ବତୁରେଇ ନଥିବେ। ତ ସାଧାରଣ ଗୋଟେ ଟିପ୍ସ, ଆପଣ ଗରମ ପାଣି ଦେଇକି ହାଫ୍ ଚାମଚ ଖାଇବା ସୋଡ଼ା ଦେଇକି ସିଟି ମାରିଦେଲେ ଆପଣଙ୍କର ବି ଏମିତି ହେଇପାରିବ। କିନ୍ତୁ ମୁଁ ଏଇଟା 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ସେଥିପାଇଁ ଦେଖନ୍ତୁ ମୁଁ ତାକୁ ପରିଷ୍କାର କରି ଧୋଇକି ରଖିଛି। ତା ପାଇଁ ଅଦା, ରସୁଣ ଆଉ ପିଆଜ, ଟମାଟୋ, ବାସ୍। ଏଇଟାକୁ ମୁଁ ଗୋଟା ଆଳୁ ଦେବି। ଆଳୁର ମୁଁ ଚୋପା ଛଡ଼େଇବିନି କି କାଟିବିନି। ପ୍ରଥମେ ଆମେ ତାକୁ ପ୍ରେସରରେ 2ଟା ସିଟି ଦେଇଦେବା। ମୁଁ ଆଜି ଏଇ ମସଲାଟା ବାଟିକି କରିବି, ଛେଚିକି କରିବିନି। ଏଥିରେ ମୁଁ ଦେଇଦେବି ସିଝିବା ପାଇଁ କିଛି ପାଣି। ବାସ୍ 1 ଇଞ୍ଚର ପାଣି ଦେବି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ଅଳ୍ପ ଦେବି, ଯେହେତୁ ମୁଁ ମସଲାରେ ଦେବି ତ ହଳଦୀ ଗୁଣ୍ଡ ମୁଁ ଏଇଠି ଅଳ୍ପ ଦେବି। ମସଲାରେ ହଳଦୀ ନ ଦେଇକି ଜାରିଲେ ସେଇଟା ଭଲ ଲାଗେନି ତରକାରୀ। ଆଉ ଲୁଣ ବି ମୁଁ ଏଇଠି ଅଳ୍ପ ଦେବି, ସେତେବେଳେ ଆଉ ଟିକେ ଦେବି। ତାପରେ ଆମେ ଏଇଠି ଗୋଟେରୁ 2ଟା ସିଟି ଦେଇଦେବା। ଏଇଟା ସିଟି ଦେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମଟରଟି ପୁରା ସିଝେଇ ଦେଇଛି। ମୁଁ ତିନୋଟି ସିଟି ଦେଇଥିଲି। ତାରୁ ମୁଁ ଆଳୁକୁ କାଢ଼ିକି ଥଣ୍ଡା ପାଣିରେ ରଖିଦେଇଛି। ତାପରେ ମୁଁ ଏଟାକୁ ଚୋପା ଛଡ଼େଇକି ଥଣ୍ଡା ପାଣିରେ ରଖିଦେଲେ ତା'ର ଗରମଟା ଜଲ୍ଦି କମିଯିବ। ସମସ୍ତେ କାଟିକି ପକାନ୍ତି, କିନ୍ତୁ ମୁଁ କାଟିନି। ଏଇଟା କଲେ ଟିକେ ମଟର ତରକାରୀ ମୋତେ ଲାଗେ, ଭଲ ଲାଗେ ବୋଲି। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ଆଳୁଟାକୁ ଆପଣ ଏମିତି ଧରିକି ଏଥିରେ ଏମିତି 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 ଚକଟି ଦେବେ। ବାସ୍ ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଁ କଢ଼ା ବସେଇ ଦେଇଛି, ସୋରିଷ ତେଲ ଦେଇ ଦେଇଛି। ତାପରେ ଆମେ ଦେଇଦେବା ଏଇଠି ଫୁଟଣ। ତାପରେ ମୁଁ କିଛି ଶୁଖା ମସଲା କିଛି ରଖିଛି, ଡାଲଚିନି, ତେଜପତ୍ର। ତାପରେ ମୁଁ ଦେଖି ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଟାକୁ ଆମେ ଟିକେ ଜାରିଦେବା, ତେଜି ଦେବା। ପରେ ଗ୍ୟାସଟା କମେଇ ଦେଇଥିଲି, ତେଲ ତାତି ଯାଇଥିଲା ବୋଲି। ଏଇ ଗ୍ରାଇଣ୍ଡରଟାକୁ ଟିକେ ଧୋଇକି ଏଥିରେ ପାଣି ଦେଇଦେଲି। ମୁଁ ଏଥିରେ ଅଳ୍ପ ଲୁଣ ଦେଇଥିଲି ସେତେବେଳେ, ମୁଁ ମସଲାରେ ଆଉ ଟିକେ ଲୁଣ ଦେବି ବୋଲି ରଖିଥିଲି। ଆଉ ହଳଦୀ ବି ମୁଁ ଅଳ୍ପ ଦେଇଥିଲି, ଏଇଠି ମୁଁ ଆଉ ଟିକେ ହଳଦୀ ଦେବି। ମନେ ରଖନ୍ତୁ, ମସଲା କଷିଲା ବେଳେ ଯାହା ବି ହେଲେ ଆପଣ ଟିକେ ହଳଦୀ ଦେଇକି କଷିବେ, ନହେଲେ ତରକାରୀ ଟିକେ ଅଲଗା ଲାଗେ। ମସଲାରେ ଟିକେ ହଳଦୀ ଦେଇ କଷିଲେ ତାର ସ୍ୱାଦ ଟିକେ ଠିକ୍ଠାକ୍ ଲାଗେ। ତାପରେ ଏଇଠି ଆମେ ଦେଇଦେବା ମେଥି ପତ୍ର।
ଦେଇଦେବା ନର୍ମାଲ ଲଙ୍କାଗୁଣ୍ଡ। ଏଟା ଟିକେ ଆମେ ଜାରିବା। ଦେଖନ୍ତୁ, ୱିଦାଉଟ୍ କାଶ୍ମୀର ଚିଲିରେ ମୋର କେମିତି ତରକାରୀଟା ଲାଲ ଦେଖାଯାଉଛି। ଟମାଟୋ ବି ମୁଁ ଦେଇନି। ଆପଣମାନେ ସବୁବେଳେ ଛେଚିକି ମସଲା କରନ୍ତି, ଦିନେ ବାଟିକି ମଟର ତରକାରୀ କରନ୍ତୁ। ଆମେ ଘରେ ବନେଇଲେ ଏଇଟା ମଟର ତରକାରୀ, ବାହାରୁ କିଣିଲେ ଘୁଗୁନି। ଯାହା ବି ଆପଣ କହିପାରିବେ, ଘୁଗୁନି କୁହନ୍ତୁ ବା ମଟର ତରକାରୀ କୁହନ୍ତୁ। ଟିକେ ଜାରି ସାରିକି ଆମେ ଦେଇଦେବା ଟମାଟୋ, କଟା ଟମାଟୋ। ମୁଁ ଏଠି ଟିକେ ପାଣି ଦେଇଦେବି। ପାଣି ଦେଇକି ଏଟାକୁ ଆମେ ଟିକେ ଜାରିବା। ଦେଖନ୍ତୁ ସାଙ୍ଗମାନେ, ମୋର ମସଲା ପୁରା ଏଠି ରେଡ଼ି ହେଇଗଲାଣି। ମୁଁ 5 ମିନିଟ୍ କଷିଲି। ଏଇଟା ପୁରା ମୋର ମସଲା ଦେଖନ୍ତୁ, ପୁରା ଛାଡ଼ି ଛାଡ଼ି ଗଲାଣି, ତେଲ ଉଠି ପଡ଼ିଲାଣି। ଏଇଟା ମୋର ମସଲା ପୁରା ରେଡ଼ି। ଏବେ ସିଝା ହେଇଥିବା ମଟର ଆଉ ଆଳୁକୁ ମୁଁ ତା ଦେହରେ ଢାଳିଦେବି। ତାପରେ ଆମେ ଏମିତି ଭଲ ଭାବେ ମିକ୍ସ କରିଦେଇକି ଗୋଟେ ଫୁଟା ଦେବା। ଗୋଟେ ଫୁଟଣ ଆସିଲେ ଆମେ ଏଟାକୁ ବନ୍ଦ କରିବା। ଏଟା ଭଲସେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ଫୁଟିଗଲା। ତାପରେ ଆମେ ଏଠି ଗ୍ୟାସଟି ବନ୍ଦ କରିଦେବା। ତାପରେ ଦେଇଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇକି ଆମେ ଟିକେ ଗୋଳେଇ ଦେବା। ଆଉ ଧନିଆ ପତ୍ର ଯଦି ଥିବ ପକାଇଦେବେ, ମୋ ପାଖରେ ଧନିଆ ପତ୍ର ନାହିଁ। ବାସ୍, ଏମିତି ଗରମ ଗରମ ପରସି ଦିଅନ୍ତୁ ବୁଟ ଆଳୁ ତରକାରୀ, ସରି, ମଟର ଆଳୁ ତରକାରୀ ବା ଘୁଗୁନି। ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର କମେଣ୍ଟଟେ ଦେବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ରହୁଛୁ, ଜୟ ଜଗନ୍ନାଥ।